ସମସ୍ତଙ୍କ ପାଖରେ ପଇସା ବି ନାହିଁ ଯେ ଆମେ କେସ୍ କରିବୁ, ଟାଇମ୍ ବି ଫାଲତୁ ନାହିଁ। ଆମେ ଚାହୁଁଛୁ ତାକୁ ବିଦା କରିବୁ।
ଆଜ୍ଞା, ଆମର କଲୋନୀରେ ଗୋଟେ ଲେଡ଼ିଜ୍ଟେ ଅଛେ, ସେ ଦେହ ବ୍ୟବସାୟ କରୁଛେ ଦିନ ରାତି। ଆଉ ତାକେ ଆମେ କଲୋନୀବାସୀ ଯାକ ସବୁ ତାକେ ବିରୋଧ କରବାରୁ ସେ ଡେଲି ସକାଳ ପାଇଲେ ଗାଳି ଗୁଲଜ କରୁଛେ। ଆଉ ତା ସହ ସମ୍ପୃକ୍ତ ଯେତିକି ଜେଣ୍ଟସ୍ ଅଛନ୍, ସେମାନେ ବି ବାଟେ ଘାଟେ ଛେଙ୍କିକିରି ମାରିଦମୁ, ଇଏ କରିଦମୁ ବୋଲିକିରି ଅଭଦ୍ର ଭାଷାରେ ବି ଜେଣ୍ଟସ୍ ହଉ, ଲେଡ଼ିସ୍ ହଉ, ସମସ୍ତଙ୍କୁ ତାଙ୍କୁ ହଇରାଣ କରୁଛନ୍। ଆଉ ଆମର ଗୋଟେ ହଉଛେ, ଆଜି SP ଆଜ୍ଞାଙ୍କୁ ଆମେ ଲେଖିକି ଦେଇଥିଲୁ ଯେ ତାକେ କେନ୍ତାକି ତାର ବ୍ୟବସ୍ଥା କରାଯାଉ, ସେ କଲୋନୀରୁ ବାହାରି ଯାଉ ବୋଲିକିରି। ଆଉ ଏବେ ତାରପରେ ବି ଏବେ ଗଲା ପରେ ବି ସନ୍ଧ୍ୟାରେ ବହୁତ ଗାଳି ଗୁଲଜ କଲା ପରେ ଆମେ ଏବେ ରାତି 9ଟାରେ ଆସିଛୁ, ଥାନାକେ ଆସିଛୁ ଅଭିଯୋଗ କରବାର୍ ଲାଗି। ଆଉ ଆମେ ଚାହୁଁଛୁ ଯେ ସେ କେନ୍ତାକିରି 7 ଦିନ ଭିତରେ ତାର ବ୍ୟବସ୍ଥା କରାଯାଉ, 7 ଦିନ ଭିତରେ ସେ କେନ୍ତାକି ଘରୁ ବାହାରି ଯାଉ। ଆଉ ଗୋଟେ କଥା ଆଜ୍ଞା, ସାର୍ ବି କହିଲେ, ଯେନ୍ଟାକି କହିଲେ ଠିକ୍ କହିଲେ, ଆଉ କିଛି ମାତ୍ରାରେ ଠିକ୍ କହିଲେ, କିଛି ମାତ୍ରାରେ ଭୁଲ ବି କହିଲେ। ସେ ସାର୍ ବୋଇଲେ କି ସେ ବାର ବାର ଯେତେବେଳେ ଏମିତି ଅଭିଯୋଗ ଆଣୁଛେ, ହୁଏତ ଆପଣମାନେ ଘର ଛାଡ଼ିଦେନ୍, ହୁଏତ ସେ ଘର ଛାଡ଼ିଦେଉ। ଆଉ ମୋର କହିବାର କଥା ହଉଛି, ଯଦି କୌଣସି ବେମାରୀ ହେଲା କି କାଣା ହେଲା, ଆମର ବଡ଼ିର କେନ୍ ପାର୍ଟ ଗୋଟେ ଖରାପ ହେଇଗଲା, କାରଣ ସେ ଯେତେବେଳେ କଲୋନୀ ରହୁଥିଲା ସେ ବି ଆମର ଗୋଟେ ପାର୍ଟ ହେଲା। ଯଦି କେନ୍ ପାର୍ଟ ଖରାପ ହେଇଗଲା, ତ ଆମର ଯଦି ଆଙ୍ଠି ଗୋଟେ ଖରାପ ହେଇଗଲା, ଆଙ୍ଠି କାଟି ଦେଇକି ଫିକି ଦଉଛେ ଡକ୍ଟର, ପୁରା ଗୋଟା ଦେହକେ କାଟିକି ଫିକି ଦେବାର୍ କେ ଆଙ୍ଠିକେ ନାଇଁ ରଖବାର୍ କେ। ତ ସେଇଥିଲାଗି ମୁଁ କହୁଛେ, ସେ କେନ୍ତାକିରି 7 ଦିନ ଭିତରେ ତାକୁ ବାହାର କରାଯାଉ।